ହାଇ, ହ୍ୟାଲୋ, ନମସ୍କାର, ମୁଁ ଦୀପକ। ଆମେ ଏବେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଏକ ପୁଣି ନ୍ୟୁ ଦମଦାର ଭିଡ଼ିଓ। ତ ଆମେ ଏଠି କେଉଁଠି ଆସିଛୁ ଏବେ? ମାନ୍ଦରିଆ ଡ୍ୟାମ୍। ତ ଡ୍ୟାମ୍ରେ ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ କମେଣ୍ଟ କରି ଜଣାଇବେ। ତ ଆମେ ଆସି ଅଲରେଡ଼ି ପହଞ୍ଚି ଯାଇଛୁ। ତ ଆମର ଡ୍ୟାମ୍ର ଏଇଟା ରହିଲା ଉପରେ ଡ୍ୟାମ୍। ତ ଆମେ ତଳକୁ ଟିକେ ପଳେଇ ଆସିଛୁ ଆଗ ଦେଖିବା ପାଇଁ, ଯେଉଁ ମାଛ ଆଉ ପାଣି ଗୁଡ଼ା ସବୁ ଅଛି। ଏ ଦେଖିପାରୁଥିବେ, ଏଇଟା ସବୁ କ'ଣ କହିବି, ପଥର କଟା ହେଇକି ଯେଉଁ ପାହାଡ଼ଟା ହେଇଛି। ତ ଏଇଟା ଆମେ ତାର ଫାଷ୍ଟ ସେ ଭ୍ୟୁଟା ମାନେ ମଜା ନେବା ପାଇଁ ଟିକେ ତଳକୁ ଆସିଛୁ। ତ ଦେଖିବା କ'ଣ ହେଉଛି। ଆଉ ଭାଇ ଦେଖେଇବେ ଆପଣମାନଙ୍କୁ ସବୁ ଭ୍ୟୁ। ତ ଜମା ବି ସ୍କିପ୍ କରିବେନି ଭିଡ଼ିଓକୁ। ତ ଭିଡ଼ିଓ ଲାଷ୍ଟ ତକ ରୁହନ୍ତୁ, ଆପଣମାନେ ଜାଣିପାରିବେ ଆକ୍ଚୁଆଲି ଆମେ ଏଇଠି ଆସିକିରି କେମିତି ସବୁ ମସ୍ତି କଲୁ। ଆଉ ଆପଣମାନଙ୍କୁ ଏ ମନ୍ଦିର ଡ୍ୟାମ୍ର ଡିଟେଲ୍ସ, ଫୁଲ୍ ଡିଟେଲ୍ସ ଦେଖେଇବୁ। ଆଉ ଆପଣମାନେ ଯଦି ପାଖାପାଖି କିଏ ଥିବେ, ତ ଆସିକି ଏଇଠି ମଜା ନେବାର ସୁଯୋଗ ନେଇପାରିବେ ନା କ'ଣ କହୁଛ ଭାଇ? ହଁ। ତ ଆମେ ଆପଣମାନଙ୍କୁ ଭ୍ୟୁ ଦେଖାଉଛୁ, ଆପଣମାନେ ବି ଏନ୍ଜୟ କରନ୍ତୁ।
ତ ଆପଣମାନଙ୍କୁ ଆମେ ଏବେ ଦେଖାଉଛୁ ଝରଣାଟେ ଝରି ଆସିଛି କେଉଁଠୁ ଯେ ଆମର ଡ୍ୟାମ୍ ଅଛି, ଡ୍ୟାମ୍ର ତଳ ପାର୍ଶ୍ୱକୁ ଏଇ ଝରଣାଟା ଝରିକି ଆସିଛି। ଏବେ ବି ସବୁ ଗେଟ୍ ବନ୍ଦ ଅଛି ଡ୍ୟାମ୍ର, ତ ସେଥିପାଇଁ ଯେଉଁ ଲିକେଜ୍ ପାଣି, ସେଇ ପାଣିଟା ମାନେ ଝରଣା ଆକାରରେ ଆସୁଛି। ତ ବହୁତ ସାରା ମାଛ ବି ଏଇଠି ଆସିକି ଥିଲେ, ତ ମାଛ ବି ଦେଖିଲୁ। ଆପଣମାନେ ଯଦି ବି ଏହାର ମଜା ନେବାକୁ ଚାହୁଁଛନ୍ତି, ମାନେ ଏଇଟା ସ୍ମଲ୍ ଝରଣା କହିଲେ ବି ମାନେ ଚଳିବ। ତ ଦେଖିପାରୁଥିବେ, ଅତି ସୁନ୍ଦର ଲାଗୁଛି ଏ ଜାଗା। ତ ଆପଣମାନେ ଯଦି କି ପାଖାପାଖି ଅଛନ୍ତି, ତ ବହୁତ ଶୀଘ୍ର ଆସିକି ବୁଲିକି ଥରେ ଯାଆନ୍ତୁ। ତ ଏଇଠି ଏବେ ଆପଣମାନଙ୍କୁ ଦେଖାଇବାକୁ ଚାହିଁବୁ, ଆମ କ୍ୟାମେରାମ୍ୟାନଙ୍କର ଫୋକସ୍ ପଡ଼ିଯାଇଥିଲା ଏବେ ପ୍ରେମୀ ଯୁଗଳଙ୍କ ଉପରେ। ତ ଯାହାକି ଏଇଠି ତଳ ପାର୍ଶ୍ୱରେ ବହୁତ ସାରା ଜଙ୍ଗଲ ଥିବାରୁ ଏଇଠି ସେମାନଙ୍କର ଭିଡ଼ ବହୁତ ଜମେ। ତ ଆମ କ୍ୟାମେରା ସବୁ ଦେଖି ସାରିଲା ପରେ ଟିକେ ଜୁମ୍ କରି ନେଇଯାଇଥିଲୁ ସେମାନଙ୍କ ପାଖକୁ। ତ ଏଇଠି ବହୁତ ସାରା ପ୍ରେମୀ ଯୁଗଳ ଆସନ୍ତି। ତ ଏଇଠି ଯେହେତୁ ଆମର ଡ୍ୟାମ୍ର ଗେଟ୍ ବନ୍ଦ ଅଛି, ତ ପାଣି ଏତେ ଆସୁନି, ତ ଅଳ୍ପ ସାରା ପାଣି ଆସୁଛି। ଦେଖିପାରୁଥିବେ, ସେମାନେ ପ୍ଲାନିଂ କରୁଛନ୍ତି କେଉଁ ସାଇଡ଼୍କୁ ଯିବେ। ଆମେ ଆସି ଡିଷ୍ଟର୍ବ କରିଦେଲୁ, ଯେହେତୁ ଆମେ 5 ଜଣ ଆସିଥିଲୁ, ତ ତାଙ୍କୁ ବହୁତ ଡିଷ୍ଟର୍ବ କରିଦେଲୁ। ତ ଯାହାଫଳରେ କି ସେମାନେ ଏଠୁ ଆମ ସାଇଡ଼୍ ହେଇକି ପଳାଇବାକୁ ସେ ଚେଷ୍ଟା କରୁଛନ୍ତି। ତ ଆମ କ୍ୟାମେରାମ୍ୟାନ୍ ଫେର ବୁଲି ନେଇ ଚାଲିଲୁ ଆମର ସେ ଝରଣା ଦେଖିବା ପାଇଁ ଆଉ ଆମର ପାହାଡ଼ ଆଉ ଡ୍ୟାମ୍।
ତ ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ଡ୍ୟାମ୍ର ତଳ ପାର୍ଶ୍ୱରେ ଆମ ଟିମ୍ ଏବେ ଧୀରେ ଧୀରେ ଆମର ସେ ତଳ ପାର୍ଶ୍ୱ ଆଡ଼କୁ ଚାଲିବାକୁ ଷ୍ଟାର୍ଟ କଲେ। ତ ଆମେ ବି ସାଙ୍ଗ ହେଇକି ସମସ୍ତେ ଚାଲିଲୁ ତଳ ପାର୍ଶ୍ୱକୁ, ଯେଉଁଟାକି ପାହାଡ଼ର ପାଖାପାଖି। ତ let's go କହୁଛନ୍ତି ଆମର ଦୀପକ ଭାଇ। ତ ଆଗରେ ଚାଲିଛନ୍ତି ସତ୍ୟ ଭାଇ ଅର୍ ମିଟୁ, ଆଉ ଏପଟେ ବାବୁ ଭାଇ ବି ଅଛନ୍ତି ଆମ ସାଙ୍ଗରେ। ତ ଆମ ଟିମ୍ ଏବେ ପୁରା ମିଶନ ପୁରା କମ୍ପ୍ଲିଟ୍ କରିବା ପାଇଁ ଆସୁଛନ୍ତି। ତ ଯେହେତୁ ଏ ପଥର ଗୁଡ଼ା ବହୁତ ସାରା ଏଠି ଅଛି, ଆମକୁ ଚାଲିବା ପାଇଁ ବହୁତ କଷ୍ଟ ହେଉଥିଲା। ଫିର୍ ବି ଆମେ ସେ ପଥରକୁ ଖାତିର ନକରି ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଆଗକୁ ଚାଲିଛୁ। ସେମାନେ ଶୋଇଛନ୍ତି, ଦେଖୁଛନ୍ତି ଯେଉଁମାନେ ପୁରା ମସ୍ତ ମଜା ନେଇକି ପୁରା ସେଠି ଶୋଇଛନ୍ତି। ତ ତାଙ୍କୁ ବି ଟିକେ ଆମେ ଜୁମ୍ କରିଦେଲୁ। ତ ଦେଖିପାରୁଥିବେ, ଲିକେଜ୍ ପାଣି ବି ଧୀରେ ଧୀରେ ସେ ଡ୍ୟାମ୍ରୁ ଆସୁଛି। ଯଦି ବି ଗେଟ୍ ଖୋଲିଯାଏ ତ ଭାବିପାରନ୍ତୁ ପାରୁଥିବେ ତ ଯେଉଁମାନେ ଅଛନ୍ତି ସେଠି କେମିତି ସେମାନେ ରହିବେ ସେଠି। ଆଉ ତାପରେ ଆମେ ଚାଲିଲୁ ତଳ ଆଡ଼କୁ, ଯେହେତୁ ଆମ ମିଶନ ଟିକେ ଥିଲା ପାଖାପାଖି ଯାଇ ପାହାଡ଼ରେ ଫଟୋ ଉଠାଇବା ପାଇଁ। ତ ପ୍ଲାନିଂ ଚାଲିଛି କେଉଁ ସାଇଡ଼୍ରେ ଆମେ ଯିବା, କେମିତି ଫଟୋ ଉଠାଇବା। ଦୀପକ ତାର ବ୍ୟସ୍ତ ଅଛି ଫଟୋ ଉଠାଇବାରେ ଆଉ ଲୋକେସନ୍ ଚୁଜ୍ କରିବାରେ। ତ ଫିର୍ ଆମେ ବୁଲେଇଲୁ ସେଇ ଡ୍ୟାମ୍ ସାଇଡ଼୍କୁ। ଆଉ ଯେହେତୁ ଆମେ ଡ୍ୟାମ୍ ଉପର ପାର୍ଶ୍ୱକୁ ଯାଇପାରିନଥିଲୁ, ଆମେ ତଳ ପାର୍ଶ୍ୱରେ ବହୁତ ଭଲ ଭ୍ୟୁଜ୍ ଥିଲା, ତ ସେଇଥିପାଇଁ ଆମେ ତଳକୁ ଫାଷ୍ଟ ଯାଇଥିଲୁ। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଆମ ସହିତ, ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର କରିବାକୁ ଜମାରୁ ବି ଭୁଲିବେନି। ତ ଆମେ ଆପଣମାନଙ୍କୁ ବହୁତ ସାରା ଭଲ ଭଲ ପ୍ଲେସ୍ ଆପଣମାନଙ୍କୁ ଆମେ ଭେଟିଦେବୁ।